ତିଗିରିଆ ଥାନା ଅନ୍ତର୍ଗତ ଭୋଗଡ଼ା ଗ୍ରାମ ପଞ୍ଚାୟତର ଗ୍ରିଡ୍ ସାହିରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମା ତାରିଣୀଙ୍କର ନୂତନ ମନ୍ଦିର ଓ ମା'ଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ବେଶ୍ ଧୁମଧାମରେ ଆୟୋଜିତ ହୋଇଥିଲା ମା'ଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଭକ୍ତଙ୍କ କହିବା ଅନୁସାରେ, ବହୁ ବର୍ଷ ପୂର୍ବେ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ମା ସ୍ୱପ୍ନାଦେଶ ଦେଇଥିଲେ। ପରେ ବ୍ୟକ୍ତି ଜଣଙ୍କ ଏକଥା ଗାଁର ସମସ୍ତଙ୍କୁ ଜଣାଇଥିଲେ। ଏହାପରେ ଗ୍ରାମବାସୀ ଏ କଥାକୁ ବିଶ୍ୱାସ କରି ମା'ଙ୍କ ପାଇଁ ତିଆରି କରିଥିଲେ ଏହି ଭବ୍ୟ ମନ୍ଦିର। ତେବେ ଗ୍ରାମବାସୀ ଓ ଗାଁର ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ଗତକାଲି ଅକ୍ଷୟ ତୃତୀୟା ଅବସରରେ ମା ତାରିଣୀଙ୍କ ଉକ୍ତ ଭବ୍ୟ ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା। ବେଶ୍ ଧୁମଧାମରେ ମା'ଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ଗ୍ରାମବାସୀଙ୍କ ସହଯୋଗ କରିଥିଲେ।
ଆମେ ଗ୍ରୀଡ଼ ସାହିରେ 25 ବର୍ଷ ହେଲାଣି ବସବାସ କରୁଛୁ। ଗୋଟେ ଆମ ଗ୍ରୀଡ଼ ସାହିରେ ଗୋଟେ ବରଗଛ ମୂଳେ ମା ପୂଜା ପାଉଥିଲେ, ପଥର ମୂର୍ତ୍ତିରେ ଆମେ ପୂଜା କରୁଥିଲୁ। ମା ସ୍ୱପ୍ନ ଦେଶରେ ଆଦେଶ ଦେଲେ ଯେ ମୋତେ ତମେ ଏଇ ବରଗଛ ମୂଳେ ପ୍ରତିଷ୍ଠା କରିକି ଘର ମନ୍ଦିର, ମୋ ପାଇଁ ମନ୍ଦିର କରିକି ମୋତେ ପୂଜାବିଧି ମୋର କର। ତେଣୁ ଆମେ ସମସ୍ତେ ସାହିର ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଏକତ୍ର ହେଇ ଯେଉଁ ତାରିଣୀଙ୍କୁ ଗୋଟେ ଘର ଯେଉଁ ଇଏ କରି ମନ୍ଦିର କରି ତାକୁ 2 ଦିନ ହେଲାଣି ଖୁବ୍ ଧୁମଧାମରେ ପାଳନ କରି ଆସୁଅଛୁ। ବହୁତ ଭକ୍ତ ମାଙ୍କୁ ଯେକୌଣସି ପ୍ରକାର ଯେକୌଣସି ଭକ୍ତ ଡାକିଲେ ମା ପ୍ରତ୍ୟକ୍ଷରେ ମା ଶୁଣୁଛନ୍ତି ସବୁ କଥା, ସମସ୍ତଙ୍କର ଭକ୍ତଙ୍କର ମନୋବାଞ୍ଛା ପୂରଣ କରୁ।
ତେଣୁ ଆମର ସାହିର ସବୁ ଆମ ସଭ୍ୟମାନେ କିଛି ଚାନ୍ଦା ଆଦାୟ ସରକାରଙ୍କୁ କିଛି ସାହାଯ୍ୟ ହେଇଛି, ଯାହାଫଳରେ କି ମନ୍ଦିରଟି ନୂତନ ମନ୍ଦିର ପ୍ରତିଷ୍ଠା ହେଲା।
କ'ଣ କ'ଣ ମାଆଙ୍କର ମହିମା ରହିଛି?
ମାଆଙ୍କର ବହୁତ ମହିମା ଅଛି। ସ୍ୱପ୍ନାଦେଶ ହେବା ଦ୍ୱାରା ମନ୍ଦିର ପ୍ରତିଷ୍ଠା କରାହେଲା।
କେତେ ବର୍ଷ ପୂର୍ବେ ମନ୍ଦିର ହେଇଥିଲା?
ଏଇଟା ପ୍ରାୟ 30 ବର୍ଷ ପାଖାପାଖି ମନ୍ଦିର ବରଗଛ ମୂଳେ ପୂଜା ପାଉଥିଲେ।
କେମିତି କ'ଣ ଚାଲିଛି ମାଆଙ୍କ ନୀତିକାନ୍ତି ପୂଜା?
ହଁ, ମାଆଙ୍କ ନୀତିକାନ୍ତି ଠିକ୍ ଚାଲିଛି ବର୍ତ୍ତମାନ। ସାହି ଏକ ହେଇକି ଏକ ସାହିଙ୍କର ସାହି ସବୁ ଏକତା ଅଛି, ସାହିଙ୍କର ସାହିବାସୀଙ୍କର ଏକତା ଫଳରେ ଉନ୍ନତିମୂଳକ କାମ ହେଇଛି। ଆଉ
ମା ଆମକୁ ସ୍ୱପ୍ନରେ ଦୃଶ୍ୟ ଦେଲେ, କହିଲେ ମୋତେ ଟିକେ ତମ ସାହିରେ ସ୍ଥାନ ଦିଅ, ଯେକି ବରଗଛ ମୂଳରେ ଟିକେ ଛୋଟିଆ ପଥର ଆଣିକି ଛୋଟିଆ ଖିଲିଣି କରିକି ଟିକେ ବସେଇଥିଲୁ। ଯେକି ବହୁତ ବର୍ଷ ପଳେଇଲା, ଭଙ୍ଗା ରୁଚା, ସେ ପାଣି ପବନ ବହୁତ ଖାଇ ମା ବସିଥିଲେ ସେଠି। ଏବେ 2 ବର୍ଷ ହେଲା ମାଆଙ୍କ ପାଇଁ କିଛି ମାନେ ଅନୁଦାନ ଆସିଲା, ମା ଗୁଣି କରି ଗାଁ ଗାଁ ଭିକ୍ଷା କରି ଏ ମନ୍ଦିର ତୋଳିଛୁ, ଯିଏକି ଆମ ସାହିବାଲାଙ୍କର ସମସ୍ତଙ୍କର ସହଯୋଗ ସମସ୍ତେ ଏ ମନ୍ଦିର ହେଇଛି। ଇଏ ମୋ ବନ୍ଧୁ, ମୋ ସାଙ୍ଗ, ଇଏ ବହୁତ ସାହାଯ୍ୟ କରିକି ଏ ମନ୍ଦିରଟାକୁ ନିର୍ମାଣ କରିଛନ୍ତି। ଆଉ ଏମିତି ହେଇକି ମାଆଙ୍କୁ ଏଠି ଆଜି ବସେଇବାରେ ସୌଭାଗ୍ୟ ପାଇଛୁ ବସେଇବା ପାଇଁ। ଆଉ।